କୌଣସି ଦାନ ବୃଥା ଯାଏ ନାହିଁ। କିଛି କରୁ ନ କରୁ ଦାନ ନିଶ୍ଚୟ ଦାତାର ଅନ୍ତରକୁ ପବିତ୍ର କରିଦିଏ। ଖାଲି ପେଟରେ କେହି ଜଣେ ଦେଶପ୍ରେମୀ କିମ୍ବା ଜନସେବକ ହୋଇନାହିଁ କି ହୋଇପାରିବ ନାହିଁ। ଖର୍ଚ୍ଚ ନ ହେବା ଅର୍ଥ ତାହା ଦିନେ ନା ଦିନେ ରାଜା ହାତରେ ଯିବ କିମ୍ବା ଚୋର ହାତରେ ନିଶ୍ଚୟ ପଡ଼ିବ ଅଥବା ଅଗ୍ନିରେ ନାଶ ଯିବ। ଖ୍ୟାତି ନିକଟରେ ପହଞ୍ଚିବାକୁ ହେଲେ ବହୁ ଝଡ଼ଝଞ୍ଜା ପଥ ଦେଇ ଗତି କରିବାକୁ ହେବ। ଖରାପକୁ ତ ନାହିଁ ବୋଲି କହିଦେବା ସହଜ, ମାତ୍ର ଯେଉଁ ଭଲ ପଦାର୍ଥ ଆମ ଲକ୍ଷ୍ୟ ସାଧନରେ ପ୍ରତିବନ୍ଧକ, ତାକୁ ହିଁ ନାହିଁ କହିପାରିଲେ ପ୍ରକୃତ ଜୀବନର ସ୍ୱାଦ ମିଳିବ। ଖୋସାମତ ଏଭଳି ଗୋଟିଏ କଥା ଯାହା ଦାତା ଓ ଗ୍ରହୀତା ଉଭୟଙ୍କୁ ଭ୍ରଷ୍ଟ କରିଦିଏ। ଖାଦ୍ୟ, ବିଶ୍ରାମ ଓ ଚିତ୍ତ ପ୍ରଫୁଲ୍ଲତା, ଏହି ତିନି ବୈଦ୍ୟଙ୍କର ଅନୁଗ୍ରହ ହେଲେ ତୁମେ ସୁସ୍ଥ ରହିପାରିବ। ଖଳ ଲୋକଙ୍କ ସହିତ ତୁମେ ବହୁକାଳ ରହିଲେ ଦିନେ ତୁମେ ହୁଏତ ତାଙ୍କ ଶିକାର ହେବ କିମ୍ବା ଗୁରୁ ବୋଲି ମାନିଯିବ। ଖରାପ ଲୋକଙ୍କ ହିଂସା ଆଚରଣ ଓ ଭଲ ଲୋକଙ୍କର ନୀରବତା ମନୁଷ୍ୟ ସମାଜ ପାଇଁ ଉଭୟ ସମାନ ଭାବରେ କ୍ଷତିକାରକ। ଗୋଟିଏ ପକ୍ଷର କଥା ଶୁଣି ମତ ପ୍ରକାଶ କର ନାହିଁ, ଅନ୍ୟ ପକ୍ଷର କଥା ଶୁଣିବା ପାଇଁ ଅପେକ୍ଷା କର। ଗଛ ଯେପରି ନିଜର ଫଳ ଖାଏ ନାହିଁ, ନଦୀ ଯେପରି ନିଜ ଜଳ ପିଏ ନାହିଁ, ତୁମେ ସେହିପରି ଜାତୀୟ ଧନ ସମ୍ପତ୍ତିକୁ ନିଜ ସ୍ୱାର୍ଥରେ ଖଟାଅ ନାହିଁ।